ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଏପ୍ରିଲ ମାସ 3 ତାରିଖ, ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଓଡ଼ିଶା ରାଜପଥ ସମ୍ପ୍ରସାରଣ ନିମନ୍ତେ 822.62 କୋଟି ଟଙ୍କା ମଞ୍ଜୁର କଲେ କେନ୍ଦ୍ର ସରକାର। ଓଡ଼ିଶା ଦେଇଯାଇଥିବା 20 ନମ୍ବର ଏବଂ 326 ନମ୍ବର ରାଜପଥର ସମ୍ପ୍ରସାରଣ ଏବଂ ସୁଦୃଢ଼ୀକରଣ ନିମନ୍ତେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ 822.62 କୋଟି ଟଙ୍କା ମଞ୍ଜୁର କରିଥିବା କଥା ଆଜି କେତେଗୁଡ଼ିଏ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଓଡ଼ିଶା ଦେଇଯାଇଥିବା 20 ନମ୍ବର ଜାତୀୟ ରାଜପଥର କୁଆଖିଆ ମଙ୍ଗଳପୁର ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ନିମନ୍ତେ 636.10 କୋଟି ଟଙ୍କାର ବଜେଟ୍ ମଞ୍ଜୁର କରାଯାଇଛି ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ଏହି ଅର୍ଥରେ ଉପରୋକ୍ତ ରାସ୍ତାକୁ 4 ଲେନ୍ ବାଇ 2 ଲେନ୍ରେ ସମ୍ପ୍ରସାରଣ ଓ ସୁଦୃଢ଼ୀକରଣ କାର୍ଯ୍ୟରେ ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ଡବଲ ଧମାଲ। 2 ଦିନ ତଳେ ବଢ଼ିଥିଲା ଡିଏ, ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଏଚ୍ଆର୍ଏ। 2 ଦିନ ପୂର୍ବରୁ ମୋଦି ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଭେଟି ଦେଇଥିଲେ। କେନ୍ଦ୍ର ସରକାର ଡିଏ 3% ବୃଦ୍ଧି କରିବା ଫଳରେ ସମସ୍ତ ଚାକିରିଆ ଏଣିକି 34% ଲେଖାଏଁ ଡିଏ ପାଇବେ। ତେବେ ଏହା ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ କର୍ମଚାରୀଙ୍କୁ ପୁଣି ଏକ ସରପ୍ରାଇଜ ଦେବାକୁ ଯାଉଛନ୍ତି। ସରକାର ଖୁବ୍ ଶୀଘ୍ର ହାଉସ୍ ରେଣ୍ଟ ଆଲାଉନ୍ସ ବୃଦ୍ଧି କରିପାରନ୍ତି। ରିପୋର୍ଟ ମୁତାବକ କର୍ମଚାରୀଙ୍କୁ 3% ଏଚ୍ଆର୍ଏ ମିଳିପାରେ। ଏହି ବୃଦ୍ଧି ଘୋଷଣା କଲେ କର୍ମଚାରୀଙ୍କର ଏଚ୍ଆର୍ଏ ରାଶି 27%ରୁ 30%କୁ ବୃଦ୍ଧି ପାଇବ। ସାଧାରଣ ଭାବେ ଏଚ୍ଆର୍ଏ କ୍ୟାଟାଗୋରୀ ଏକ୍ସ, ୱାଇ ଓ ଜେଡ୍ କ୍ଲାସର ରହିଥିବା ବେଳେ ବିଭିନ୍ନ ସହର ଅନୁଯାୟୀ ଏହାର ହିସାବ ଭିନ୍ନ ଭିନ୍ନ ହୋଇଥାଏ। ସମ୍ପ୍ରତି ଏକ୍ସ କ୍ୟାଟାଗୋରୀକୁ 27% ଏଚ୍ଆର୍ଏ ମିଳୁଛି। ସେହିପରି ୱାଇ କାଟାଗୋରୀଙ୍କର ଏଚ୍ଆର୍ଏ 18ରୁ 20 ପ୍ରତିଶତକୁ ଓ ଜେଡ୍ କ୍ୟାଟାଗୋରୀଙ୍କର ଏଚ୍ଆର୍ଏ 9ରୁ 10 ପ୍ରତିଶତକୁ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆସିଲା ନୂଆ ଅବକାରୀ ନୀତି, ଶସ୍ତା ହେବ ବିଦେଶୀ ମଦ। ଏମ୍ଆର୍ପିରୁ ଅଧିକ ମୂଲ୍ୟ ନେଲେ ବାତିଲ ହେବ ଲାଇସେନ୍ସ। ରାଜ୍ୟ ସରକାର ଅବକାରୀ ନୀତି ଘୋଷଣା କରିଛନ୍ତି। ତେବେ ଏଥିରେ ମଦ ମୂଲ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦେୟ ସଂଶୋଧନ କରାଯାଇଥିବା ବେଳେ ପ୍ରବର୍ତ୍ତନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନୀତିରେ ବ୍ୟବସ୍ଥା ହୋଇଛି। ନୂତନ ଅବକାରୀ ନୀତି ଅନୁସାରେ ବିଦେଶ ତିଆରି ହେଉଥିବା ମଦ ଉପରୁ ସରକାର ଶୁଳ୍କ ହ୍ରାସ କରିଛନ୍ତି। କିନ୍ତୁ ଆମ ରାଜ୍ୟରେ ତିଆରି ହେଉଥିବାର ବିଦେଶୀ ମଦ ଉପରେ ଶୁଳ୍କ ପୂର୍ବପରି ଅପରିବର୍ତ୍ତିତ ରହିଛି। ପଡ଼ୋଶୀ ରାଜ୍ୟ ସହ ଆମ ରାଜ୍ୟରେ ଥିବା ଦର ପ୍ରଭେଦକୁ ଦୂର କରିବା ଓ ଉନ୍ନତମାନର ମଦ ଯୋଗାଇବା ପାଇଁ ଏହି ଶୁଳ୍କ ହ୍ରାସ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଟାଟା ପ୍ଲେ ସେଟଅପ୍ ବକ୍ସର ମୂଲ୍ୟ, ଜାଣନ୍ତୁ ନୂଆ ଦାମ। ଟାଟା ପ୍ଲେ ନିଜର ଏଚ୍ଡି ଏବଂ ଏଚ୍ଡି ଏସ୍ଟିଭି ମୂଲ୍ୟରେ 200 ଟଙ୍କାରୁ ଅଧିକ ହ୍ରାସ କରିଛି। କମ୍ପାନୀର ୱେବସାଇଟରେ ଏହାର ସୂଚନା ଦିଆଯାଇଛି। ଏଚ୍ଡି ସେଟଅପ୍ ବକ୍ସର ମୂଲ୍ୟ ବର୍ତ୍ତମାନ 1899 ଟଙ୍କା ପରିବର୍ତ୍ତେ 1699 ଟଙ୍କା ଏବଂ ଏଚ୍ଡି ସେଟଅପ୍ ବକ୍ସର ଦାମ 1699 ଟଙ୍କା ବଦଳରେ 1499 ଟଙ୍କା ହୋଇଛି। ବିଙ୍ଗ ପ୍ଲସ୍ ବକ୍ସର ଦାମ 2499 ଟଙ୍କା ରହିଛି। ଯଦି ଆପଣ ଆଜି ନୂତନ ଟାଟା ପ୍ଲେ ଏସ୍ଟିଭି କିଣିବାକୁ ଚାହାନ୍ତି, ତେବେ ଆପଣ ଅନେକ ପ୍ରକ୍ରିୟା ଆପଣାଇ ପାରିବେ। ସର୍ବପ୍ରଥମେ ଆପଣ କମ୍ପାନୀର ୱେବସାଇଟକୁ ଯାଇପାରିବେ ଏବଂ ଅନଲାଇନ୍ ଅର୍ଡର ଦେଇପାରିବେ। ଯଦି ଆପଣ ଏସ୍ଟିଭି କିଣିବାରେ ରୁଚି ପ୍ରକାଶ କରନ୍ତି, ତେବେ କମ୍ପାନୀର କଷ୍ଟମର କେୟାର ଟିମ୍ ଆପଣଙ୍କ ସହ ଯୋଗାଯୋଗ କରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ନଅଟି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ତତଲା ତାୱାରେ ସିଝୁଛି ସାରା ଓଡ଼ିଶା। 3 ତାରିଖରୁ ରାଜ୍ୟରେ ତାପମାତ୍ରା କମିବ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ 3 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା, ଗଜପତି ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆଜିଠାରୁ ବଣ୍ଟାଯିବ ମାଗଣା ରାସନ। 3 କିଲୋ ଗହମ ଓ 2 କିଲୋ ଚାଉଳ ପାଇଁ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନା ଅଧୀନରେ ଏପ୍ରିଲ 2ରୁ ଏପ୍ରିଲ 10 ପର୍ଯ୍ୟନ୍ତ ରାସନ ବଣ୍ଟାଯିବ। ରାସନ କାର୍ଡଧାରୀଙ୍କୁ ପୋର୍ଟେବିଲିଟି ଅଧୀନରେ ରାସନ ପାଇବା ପାଇଁ ସୁବିଧା ରହିବ ଏବଂ ପୋର୍ଟେବିଲିଟି ଚାଲାଣ ଜାରି କରିବାର ସୁବିଧା 6 ଓ 7 ଏପ୍ରିଲରେ ଉପଲବ୍ଧ ହେବ। ଏହି ସମ୍ବନ୍ଧରେ ରାଜ୍ୟ ଖାଦ୍ୟ କମିଶନର ସୌରଭ ବାବୁ ଶୁକ୍ରବାର ଦିନ ଜରୁରୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଅନ୍ତୋଦୟ ଓ ପାତ୍ର ଗୃହସ୍ଥୀ ରାସନ କାର୍ଡଧାରୀମାନଙ୍କୁ 5 କିଲୋ ରାସନ ମାଗଣାରେ ଯୋଗାଇ ଦିଆଯିବ, ଯେଉଁଥିରେ 3 କିଲୋ ଗହମ ଓ 2 କିଲୋ ଚାଉଳ ରହିଛି। ଅତିରିକ୍ତ ଖାଦ୍ୟ କମିଶନର ଅନିଲ କୁମାର ଦୁବେ କହିଛନ୍ତି ଯେ ଏପ୍ରିଲ 10ରେ ଆଧାର ପ୍ରମାଣୀକରଣ ମାଧ୍ୟମରେ ରାସନ ମିଳିପାରି ନଥିବା ଉପଭୋକ୍ତାମାନଙ୍କୁ ମୋବାଇଲ ଓଟିପି ଭେରିଫିକେସନ ମାଧ୍ୟମରେ ବିତରଣ କରାଯିବ। କୌଣସି ଯୋଗ୍ୟ ପ୍ରାର୍ଥୀ ଏଥିରୁ ଯେପରି ବଞ୍ଚିତ ନ ହୁଅନ୍ତି, ସେ ନେଇ ଧ୍ୟାନ ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ଜିକେଆର୍ ଅଧୀନରେ 6 ମାସ ପାଇଁ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଜାତୀୟ ଖାଦ୍ୟ ନିରାପତ୍ତାର ଖାଦ୍ୟଶସ୍ୟକୁ 3 ମାସ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି ନେଇଛନ୍ତି।